ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆସନ୍ତୁ ଶୁଣିବା ମନକୁ ଶାନ୍ତ କରିବାର ସହଜ ଓ ସରଳ ଉପାୟ। କଥା ଗୋଟିଏ ରାଜ୍ୟର। ଜଣେ ରାଜା ଯିଏ ସୁଶାସକ ଭାବେ ବେଶ ଖ୍ୟାତି ଅର୍ଜନ କରିଥିଲେ। ଧନ ଧାନ୍ୟରେ ଭରା ଥିଲା ତାଙ୍କ ରାଜ୍ୟ, କେଉଁଥିରେ କିଛି ବି ଅଭାବ ନଥିଲା ତାଙ୍କର। କିନ୍ତୁ କାହିଁକି କେଜାଣି ତାଙ୍କ ମନ ସବୁବେଳେ ଅଶାନ୍ତ ରହୁଥିଲା। ଆଉ ଖାସ୍ ସେଇଥିପାଇଁ ରାଜା ବେଶ ଚିନ୍ତିତ ଥିଲେ। ଦିନେ ଦରବାରରେ ଘୋଷଣା କଲେ, ଯିଏ ମୋ ମନକୁ ଶାନ୍ତ କରିପାରିବ ବା ଶାନ୍ତ କରିବାର ଉପାୟ କହିବ, ସେ ଯାହା ଚାହିଁବ ମୁଁ ତାକୁ ପ୍ରଦାନ କରିବି। ସାରା ରାଜ୍ୟରେ ଏକଥା ପ୍ରଚାର କରାଗଲା। ଅନେକ ଜ୍ଞାନୀ ଗୁଣୀ ଦରବାରକୁ ଆସିଲେ। ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ ରାଜାଙ୍କ ମନକୁ ଶାନ୍ତି କରିପାରିଲେନି। କିଛି ଦିନ ବିତିଗଲା ପରେ ରାଜ ଦରବାରରେ ଜଣେ ଯୁବକ ପହଞ୍ଚିଲେ। ସେ ଦାବି କଲେ, ମଣିମା, ମୁଁ ଆପଣଙ୍କ ମନକୁ ଶାନ୍ତ କରିବାର ଉପାୟ କହିପାରିବି। ରାଜା କହିଲେ, ତେବେ ଡେରି କ'ଣ ପାଇଁ? କୁହ, ଆଉ ତୁମର ଯାହା ଇଚ୍ଛା ତାହା ମାଗ, ମୁଁ ତୁମକୁ ସେ ସବୁ ପ୍ରଦାନ କରିବି। ଯୁବକ ଜଣକୁ ଉତ୍ତର ଦେଲେ, ମଣିମା, ସେଥିପାଇଁ ରାଜନଗରର କିଛି ଦୂରରେ ଥିବା ଜଙ୍ଗଲରେ ରହୁଥିବା ଜଣେ ସାଧୁଙ୍କ ନିକଟକୁ ଆପଣଙ୍କୁ ଯିବାକୁ ପଡ଼ିବ। ସେ ହିଁ ଆପଣଙ୍କ ମନକୁ ଶାନ୍ତ କରିପାରିବେ ଆଉ ଶାନ୍ତ କରିବାର ଉପାୟ କହିପାରିବେ। ରାଜା କହିଲେ, ତେବେ ଠିକ୍ ଅଛି, ତାହା ହିଁ ହେଉ। ଠିକ୍ ପରଦିନ ରାଜା ନିଜର ପାରିଷଦମାନଙ୍କୁ ନେଇ ଜଙ୍ଗଲକୁ ଗଲେ। କିଛି ବାଟ ଅତିକ୍ରମ କଲା ପରେ ଦେଖିଲେ ଜଣେ ସାଧୁ ଗୋଟେ ଗଛ ମୂଳରେ ଧ୍ୟାନ କରୁଛନ୍ତି। ରାଜା ସାଧୁଙ୍କ ପାଖରେ ପହଞ୍ଚି ପ୍ରଣିପାତ କରି କହିଲେ, ହେ ମହାତ୍ମା, ମୋ ପାଖରେ ସବୁ କିଛି ଅଛି, ତଥାପି ମୋ ମନ ଶାନ୍ତ ହେଉନି। ଅଶାନ୍ତ ମନ ନେଇ ମୁଁ ଖୁବ୍ ଦୁଃଖ କଷ୍ଟରେ କାଳାତିପାତ କରୁଛି। ମହାଶୟ, ଏ ସମସ୍ୟାର ସମାଧାନ କରନ୍ତୁ, ମୋ ଅଶାନ୍ତ ମନକୁ ଶାନ୍ତି ଦିଅନ୍ତୁ। ସାଧୁ ମହାତ୍ମା ସବୁ ଶୁଣିଲେ, ହେଲେ କିଛି ପ୍ରତିକ୍ରିୟା ଦେଲେ ନାହିଁ। ରାଜା ପୁନର୍ବାର ସେଇ କଥା କହିଲେ। ତଥାପି ସାଧୁ କୌଣସି ଉତ୍ତର ଦେଲେ ନାହିଁ କି ଆଖି ଖୋଲି ରାଜାଙ୍କୁ ଥରେ ଦେଖିଲେ ମଧ୍ୟ ନାହିଁ। କିନ୍ତୁ ରାଜା ନିରାଶ ନ ହୋଇ ସାଧୁଙ୍କୁ ବାରମ୍ବାର ପ୍ରଶ୍ନ କରି ଚାଲିଲେ। ଏଥର ସାଧୁ ମହାତ୍ମା ଧୀରେ ଧୀରେ ଆଖି ଖୋଲିଲେ, କହିଲେ, ହେ ରାଜନ, ମୁଁ ତୁମ ମନକୁ ଶାନ୍ତ କରିବି, କିନ୍ତୁ ଆଜି ନୁହେଁ, କାଲି ଆସ। ରାଜା ସାଧୁଙ୍କ କଥା ମାନି ବାହାରିବାକୁ ଅନୁମତି ନେଲାବେଳେ ସାଧୁ ମହାତ୍ମା କହିଲେ, ହଁ ରାଜନ, ମନେ ରଖ, ଆସନ୍ତାକାଲି ଏକୁଟିଆ ଆସିବ। ଏମିତିକି ତୁମ ଅଶାନ୍ତ ମନକୁ ମଧ୍ୟ ସାଙ୍ଗରେ ଆଣିବନି, ତାକୁ ତୁମ ରାଜନଗରରେ ଛାଡ଼ି ଆସିବ। ରାଜା କିଛି ନ କହି ସାଧୁଙ୍କ ଠାରୁ ବିଦାୟ ନେଲେ। ପରଦିନ ଏକୁଟିଆ ଆସି ପୁନର୍ବାର ସାଧୁ ମହାତ୍ମାଙ୍କୁ ନିଜର ପ୍ରଶ୍ନ ରଖିଲେ। ସାଧୁ ମହାତ୍ମା ପଚାରିଲେ, ତୁମେ ଏକୁଟିଆ ଆସିଛ ତ? ତୁମେ ସାଙ୍ଗରେ ତୁମ ଅଶାନ୍ତ ମନକୁ ଆଣିନ ତ? ରାଜା ଆଶ୍ଚର୍ଯ୍ୟଚକିତ ହେଲେ, କହିଲେ, ହେ ମହାତ୍ମା, ମନକୁ କେହି କ'ଣ ବାହାରକୁ ଆଣିପାରେ? ତାହା ତ ମୋ ଭିତରେ ଅଛି, ତାକୁ କେମିତି ବାହାରକୁ ଆଣିବି ଅଥବା ତାକୁ କେମିତି ରାଜନଗରରେ ଛାଡ଼ି ଆସିବି? ସାଧୁ ମହାତ୍ମା ରାଜାଙ୍କ କଥା ଶୁଣି କହିଲେ, ଏଇଠି ବସ, ତାହେଲେ ଏଇଠି ଆଖି ବୁଜି ତୁମ ମନରେ କେଉଁଠି ଅଶାନ୍ତ ମନଟି ଅଛି ତାକୁ ଖୋଜି ବାହାର କରିବାକୁ ଚେଷ୍ଟା କର, ଆଉ ପାଇଲେ ମୋତେ ପ୍ରଦାନ କର। ରାଜା ଆଖି ବୁଜି ଅଶାନ୍ତ ମନକୁ ନିଜ ଭିତରେ ଖୋଜିବାକୁ ପ୍ରଚେଷ୍ଟା କରୁଥାନ୍ତି। ସାଧୁ ମହାତ୍ମା ଧୀରେ ରାଜାଙ୍କ କାନ୍ଧରେ ହାତ ରଖି ପଚାରିଲେ, ହେ ରାଜନ, ତୁମେ ଅଶାନ୍ତ ମନକୁ ପାଇଲ? ରାଜା ଆଖି ଖୋଲି ଉତ୍ତର ଦେଲେ, ନା ମହାତ୍ମା। ସାଧୁ କହିଲେ, ତେବେ ଆଜି ପାଇଁ ଏତିକି, ଆସନ୍ତାକାଲି ଆସ, ଦେଖିବା କାଳେ ତୁମ ଅଶାନ୍ତ ମନ ମିଳିଯିବ, ଆଉ ମିଳିଗଲା ପରେ ତୁମେ ମୋତେ ତାହା ପ୍ରଦାନ କରିବ। ଏମିତି ଦିନ ପରେ ଦିନ କିଛି ଦିନ ବିତିଗଲା। ରାଜା ପ୍ରତ୍ୟେକ ଦିନ ଅଧିକରୁ ଅଧିକ ସମୟ ଧ୍ୟାନ କରି ଅଶାନ୍ତ ମନକୁ ନିଜ ଭିତରେ ଖୋଜିବାରେ ବ୍ୟସ୍ତ ଥାନ୍ତି ଏବଂ ସାଧୁ ମହାତ୍ମା ତାଙ୍କୁ ସମାନ ଢଙ୍ଗରେ ପ୍ରଶ୍ନ କରନ୍ତି, ହେ ରାଜନ, ତୁମେ ଅଶାନ୍ତ ମନକୁ ତୁମ ଭିତରେ ଖୋଜି ପାଇଲ କି? କିନ୍ତୁ ରାଜାଙ୍କର ଉତ୍ତର ଆସେ, ନା, ଏପର୍ଯ୍ୟନ୍ତ ଅଶାନ୍ତ ମନକୁ ମୁଁ ମୋ ନିଜ ଭିତରେ ଖୋଜି ପାଉନି। ଆଜି ଠିକ୍ ସେମିତି ଆଖି ବୁଜି ରାଜା ନିଜ ଭିତରେ ଅଶାନ୍ତ ମନର ସନ୍ଧାନରେ ଥାନ୍ତି। ସାଧୁ ମହାତ୍ମା ଧୀରେ ତାଙ୍କ ମସ୍ତକରେ ହାତ ରଖି ପଚାରିଲେ, ହେ ରାଜନ, ତମେ ତମ ଭିତରେ ଅଶାନ୍ତ ମନକୁ ଖୋଜି ପାଇଲ କି? ରାଜା ଆଖି ବନ୍ଦ କରି ଉତ୍ତର ଦେଲେ, ନା ମହାତ୍ମା, ଏପର୍ଯ୍ୟନ୍ତ ମଧ୍ୟ ମୁଁ ଅଶାନ୍ତ ମନକୁ ଖୋଜି ପାଇନି। ସାଧୁ ମହାତ୍ମା ରାଜାଙ୍କ ମସ୍ତକରୁ ହାତ କାଢ଼ି ଆଣି ରାଜାଙ୍କୁ ଆଖି ଖୋଲିବା ପାଇଁ ନିର୍ଦ୍ଦେଶ ଦେଲେ। ଆଉ ତାପରେ ରାଜା ଧୀରେ ଧୀରେ ଆଖି ଖୋଲି ସାଧୁ ମହାତ୍ମାଙ୍କ ଚରଣରେ ଲୋଟି ପଡ଼ିଲେ ଆଉ କହିଲେ, ହେ ମହାତ୍ମା, ମୁଁ ଅଶାନ୍ତ ମନର ସନ୍ଧାନ ତ ପାଇନି, କିନ୍ତୁ ମୋ ମନରେ ଶାନ୍ତି ଆସିଛି, ଏକ ଅପୂରଣୀୟ ଶାନ୍ତି, ଏକ ଅଲୌକିକ ଶାନ୍ତି।
ବନ୍ଧୁଗଣ, ଶାନ୍ତି ଆଉ ଅଶାନ୍ତି ଏ ଦୁହେଁ ଆମ ମନର ବିଚାରଧାରା, ଭାବନା। ଆମେ ଜୀବନକୁ ଯେମିତି ଦୃଷ୍ଟିକୋଣରୁ ଦେଖିବା, ଆମ ମନ ମଧ୍ୟ ସେମିତି ଗ୍ରହଣ କରିବ। ତେବେ ଜପ, ତପ, ଧ୍ୟାନ, ଯୋଗ ଓ ଈଶ୍ୱରଙ୍କ ଆରାଧନା ହିଁ ଆମ ମନକୁ ପ୍ରକୃତ ଶାନ୍ତି ଦେଇପାରିବ ନା କ'ଣ କହୁଛନ୍ତି?